ମୋ କତିରେ ଭଲ ଭଲ ବିଲଡର ମାନେ ଆଉଛନ୍ତି, ଭଲ ଭଲ ସବୁ ଯାକ କେଉଁଠି ମାନେ ଏଷ୍ଟାବ୍ଲିଶ ବହୁତ ବାହାରୁ ଆସୁଛନ୍ତି। ମୋର ସ୍ଵୟମ୍ବର କ'ଣ ଦରକାର? ମୁଁ ତ ସେମାନଙ୍କୁ ଲୁଟୁଛି ବହୁତ। ମୁଁ କେବେ ଚାହୁଁନି ପିଲା ଜନ୍ମ କରିବା ପାଇଁ, କାହିଁକିନା ମୋ ଦେହ ପା ହେଲ୍ଥ ଇସ୍ୟୁକୁ ନେଇକି ମୁଁ ମୋତେ ଟିକେ ଇଏ ନାହିଁ, ମୋତେ ଦରକାର ନାହିଁ କି ମୁଁ ମା ହେବାକୁ ଚାହିଁବିନି। ମୋ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ। ମୁଁ କେତେ ସୁନ୍ଦରିଆ ଜିନିଷ ଗୁଡ଼ା ଦେଖୁଛ ନା ନାହିଁ? ମାନେ କଳା ଯାଇ ଦେଖିଲେ ଲୋକମାନେ ଦଶଥର ଯାଇକି ଆଉ ଏତେ ସୁନ୍ଦରିଆ ଜିନିଷ ମୁଁ ଆଉ ମୁଁ ଏସବୁ ଜିନିଷ ଗୁଡ଼ାକ ସୌନ୍ଦର୍ଯ୍ୟ ନଷ୍ଟ କରିବାକୁ ଚାହେଁନି କି। ଆଉ ଏମିତି ଲୋକ ମୋତେ କହୁଛନ୍ତି, ସେଇଟା ମୋତେ ଫରକ ପଡ଼ୁନି। ଆଉ ମୋ ମାତୃତ୍ୱ ନଷ୍ଟ ହେଇଯିବ, ମୋ ମା ନହେଲେ କ'ଣ ତାଡ଼ି ହେଇଯିବ ମୋର? ଗୋଟେ ଗୋଟେ ସର୍ଟ ଆମେ ଦେବୁ 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଦେବୁ। ଏସବୁ ମାନେ ଏମିତି ବହୁତ ସାରା ଭଲ ଭଲ ବଡ଼ ବଡ଼ ବିଜନେସମ୍ୟାନ୍ ବି ଅଛନ୍ତି, ଯେଉଁମାନେ କି ମୋତେ ଅଫର୍ କରୁଛନ୍ତି। ଆଉ ଯଦି ଅଫର୍ କରୁଛନ୍ତି, ଇଏ କରୁଛନ୍ତି, ମୁଁ ଟିକେ ଧ୍ୟାନ ଦେଉନି ସିଆଡ଼େ, ସତ କଥା। ଡେଫିନେଟଲି ବହୁତ ସାରା ମୋତେ, ହଁ, ଯେ କୁହନ୍ତି ଯେ ନିଶା ମ୍ୟାଡ଼ାମ୍, ଆଉ ମାନେ ମୋ ଇଭେଣ୍ଟ ମ୍ୟାନେଜର ଯିଏ ଅଛି ଜ୍ୟୋତି ବୋଲିକି, ତାକୁ ବି ବହୁତ ସାରା ଅଫର୍ ଦିଅନ୍ତି ଯେ ନିଶା ମ୍ୟାଡ଼ାମ୍କୁ କେତେ ଟଙ୍କା ନେବେ କୁହନ୍ତୁ, ଅଧଘଣ୍ଟା ପାଇଁ ବି ହେଲେ ଆମର ଦରକାର ଅଛି। ସେ ଓଲଟା ସଦେଇକି ନିଶା ମହାରଣା ସେମିତି ନୁହେଁ। ଆଉ ନିଶା ମହାରଣା, ହଁ, ତାକୁ ପର୍ସନାଲି ଯିଏ ଭଲ ଲାଗୁଥିବ ସେ ତା ସହିତ ଶୋଇବ, ସେଇଟା ଆମେ ମାନେ କ'ଣ ସାରା ଦୁନିଆରେ କେହି ବିରୋଧ କରିପାରିବେନି। ଆଉ ତୁମେ ଏମିତି ଟଙ୍କା, ସିଏ ତ ନାଇଟ୍ରେ ଏତେ ଟଙ୍କା ନେଇକି ଯାଉଛି, ଆଉ ତୁମେ ମାନେ ତାକୁ ଏତେ ମାନେ ଗୋଟେ ଗୋଟେ ସର୍ଟ ଆମେ ଦେବୁ 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଦେବୁ। ଏସବୁ ମାନେ ଏମିତି ବହୁତ ସାରା ଭଲ ଭଲ ବଡ଼ ବଡ଼ ବିଜନେସମ୍ୟାନ୍ ବି ଅଛନ୍ତି, ଯେଉଁମାନେ କି ମୋତେ ଅଫର୍ କରୁଛନ୍ତି। ଆଉ ଯଦି ଅଫର୍ କରୁଛନ୍ତି, ଇଏ କରୁଛନ୍ତି, ମୁଁ ଟିକେ ଧ୍ୟାନ ଦେଉନି ସିଆଡ଼େ, ସତ କଥା। ନା, କଳା ମାନେ ମୁଁ ଗୋଟେ କଳା ଲାଇନ୍ରେ ଅଛି ଯେହେତୁ, ମୁଁ କଳାକାରକୁ କେବେ ମ୍ୟାରେଜ୍ କରିବିନି, ଫାର୍ଷ୍ଟ ଥିଙ୍ଗ ହେଲା। ସେକେଣ୍ଡ ଥିଙ୍ଗ ହେଲା, ମୋତେ ବହୁତ ଗୋଟେ ବିଜନେସମ୍ୟାନ୍ ବହୁତ ମୋର ଅଛନ୍ତି ଲାଇଫ୍ରେ, ସେମିତି ବହୁତ ସାରା ଆସୁଛି। ଆଉ ସେମିତି କିଛି ଅଛନ୍ତି ଲାଇଫ୍ରେ ଯେଉଁମାନଙ୍କୁ ମୁଁ ଲୁଟେ, ସତ କଥା, ସ୍ୱତନ୍ତ୍ର କଥା। ଯେ ମୁଁ ମାନେ ସତ କଥା ଯେଉଁଟା ମୁଁ ସେଇଟା କହିଲି, ସେ ଦେଖିଲେ ଜାଣିପାରିବେ। ମୁଁ ସେ ବିଶ୍ୱାସ କରେ। ହଁ, ଅଛନ୍ତି, ଦୁଇ ଚାରିଟା ପିଲା ଅଛନ୍ତି, କିନ୍ତୁ ମୁଁ ତାଙ୍କୁ ଧରା ଦିଏନି। ଭାଇ, ନିଶା ମହାରଣା ଜିନିଷ ଦେଖ, ଏନ୍ଜୟ କର, ଚାଲ ସପିଂ କରିବା, ଖାଇଦେବା, ପିଇଦେବା, ସଇଲା, ସେଇଠି ଖେଳ ଶେଷ। ଆଉ ଏମିତି ନୁହେଁ ଯେ ତୁମ ବେଡ଼୍କୁ ବେଡ଼ରୁମ୍କୁ ଯିବି, ବେଡ଼ରୁମ୍ରେ ମୁଁ ଯେଉଁ ନାଇଟ୍ ହୋଲ୍ଡ କରିବି, ସେମିତି ନାହିଁ। ହଁ, ମୋତେ ଯିଏ ଭଲ ଲାଗିଲେ ପର୍ସନାଲି, ମୋର ଯିଏ ବୟଫ୍ରେଣ୍ଡ ଅଛି, ମୁଁ ତା ସହିତ କରିପାରିବି, କିଛି ଅସୁବିଧା ନାହିଁ। କିନ୍ତୁ ଆଉ ମୋତେ ଯିଏ ବାହା ହେବା ଦରକାର, ତାର ମାନେ ଥିବା ଦରକାର, ମାନେ ଅଲଗା ପ୍ରକାର କ୍ୱାଲିଟି ଆଉ କ୍ୟାଲିବର ଅଲଗା ଲେବୁଲର ଥିବା ଦରକାର, ଯିଏକି ନିଶା ମହାରଣାକୁ, ନିଶା ମହାରଣା ତାକୁ ଆଉ ତା ଫ୍ୟାମିଲିକୁ ମ୍ୟାନେଜ୍ କରିପାରୁନଥିବା ଦରକାର, ନିଶା ମହାରଣାକୁ ମ୍ୟାନେଜ୍ କରିପାରୁଥିବା ଦରକାର ସେ।
ମ୍ୟାଡ଼ାମ୍, ଆପଣ ଏବେ କହିଲେ କି ବହୁତ ପିଲାଙ୍କୁ ମୁଁ ଏବେ ଲୁଟେ। ଆପଣଙ୍କ ବୟଫ୍ରେଣ୍ଡ ଜାଣନ୍ତି ଏ କଥା?
ନା।
ଆଚ୍ଛା, ଏବେ ଜାଣିଯିବେ?
ଏବେ ଜାଣିଗଲେ ମୁଁ ଛାଡ଼ିଦେବି, ଆଉ କାହା ସହିତ କଥା ହେବିନି କିଛି ଦିନ ଆଉ।
ଆଚ୍ଛା, ଆପଣ କିଛି ଫରକ ପଡ଼େନି ଆପଣ ଲାଇଫରୁ କିଏ ପଳେଇଲେ?
ମୋତେ କେହି ଫରକ ପଡ଼ିବନି, କିନ୍ତୁ ଜଣେ ମଣିଷ ଯଦି ପଳେଇବ ତାହେଲେ ମୋତେ ବହୁତ ଫରକ ପଡ଼ିବ। ସେ ମୋର ଅଛି ଜଣେ ପର୍ସନାଲି। ଆଉ କିନ୍ତୁ ଆଉ ଯେତେ ଜଣ ଆସିବେ ଯିବେ ଆସିବେ ଯେ ଆଦାନ ପ୍ରଦାନ ତ ଦୁନିଆ ଚାଲିଛି ନା। ଆଦାନ ପ୍ରଦାନ ନିଶା ମହାରଣା କତିରେ ଅଛି, ସେ ଆଦାନ ଦେବ, ପ୍ରଦାନ କରିବ, ପ୍ରଦାନ ଦେବ। ମୋ ବୟଫ୍ରେଣ୍ଡ ଯାହା ବି କରୁ ଏକ୍ସେଟ୍ରା, ତାକୁ ମୁଁ ସବୁ କରିବାକୁ ଚାହିଁବିନି। ନା, ସେସବୁ ତ ମଶା କାମୁଡ଼ିଲେଣି ମୋତେ, ଚୁଷୁଛନ୍ତି। ହଁ, ମୋର ସବୁ ମିଠା, ମୋର ଆଗ ପଛ ସବୁ ମିଠା।
ଯେ ବାହାଘର କଥା ଘର ଲୋକ କିଛି ଉଠଉନାହାନ୍ତି?
ମାନେ ମୁଁ ମୋ ବାପାଙ୍କୁ କହିଦେଇଛି ବାହା ହେବିନି ମୁଁ।
ବାହା ହେବେନି ଆପଣ?
ବାହା ହେଲେ ମାନେ ପିଲା ଛୁଆ ସଂସାର କରିବାକୁ ପଡ଼ିବ, ଆଉ ସେଇ ସଂସାର ଭିତରେ ପଶିବାକୁ ମୁଁ ଚାହୁଁନି। ମୁଁ ଏମିତି ବହୁତ ଫ୍ରଷ୍ଟ୍ରେଟ୍ ହେଇକି ରହୁଛି ଭାଇ। ମୋତେ ମଝି ଦରିଆରେ ନେଇକି ଠେଲି ଦେଉଛନ୍ତି ସବୁବେଳେ, ନିଶା ମହାରଣା ଏଇଆ କରିଦେଲା, ନିଶା ମହାରଣା ସେଇଆ କରିଦେଲା। ଭାଇ, ଇଏ ମୋ ଶ୍ୱଶୁର ଘର ଲୋକ ଯଦି ବାହାଘର କରି ନେଇଥିବେ, ମୋତେ ବିଦା କରିଦେବେ ବାଡ଼େଇକି, ତୁ ଯା ବୋଲି, ହଁ ପୋଡ଼ା ବୋଲି। ଆଉ ମୋର କ'ଣ ଦରକାର? ମୁଁ ନା, ମୋତେ ଦରକାର ନାହିଁ କି ମୁଁ ମା ହେବାକୁ ଚାହିଁବିନି।
ଆପଣଙ୍କୁ ପିଲା ଛୁଆ ଦରକାର ନାହିଁ?
ମୋ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ। ମୁଁ କେତେ ସୁନ୍ଦରିଆ ଜିନିଷ ଗୁଡ଼ା ଦେଖୁଛ ନା ନାହିଁ? ମାନେ କଳା ଯାଇ ଦେଖିଲେ ଲୋକମାନେ ଦଶଥର ଯାଇକି ଆଉ ଏତେ ସୁନ୍ଦରିଆ ଜିନିଷ ମୁଁ ଆଉ ମୁଁ ଏସବୁ ଜିନିଷ ଗୁଡ଼ାକ ସୌନ୍ଦର୍ଯ୍ୟ ନଷ୍ଟ କରିବାକୁ ଚାହେଁନି କି। ଆଉ ଏମିତି ଲୋକ ମୋତେ କହୁଛନ୍ତି, ସେଇଟା ମୋତେ ଫରକ ପଡ଼ୁନି। ଆଉ ମୋ ମାତୃତ୍ୱ ନଷ୍ଟ ହେଇଯିବ, ମୋ ମା ନହେଲେ କ'ଣ ତାଡ଼ି ହେଇଯିବ ମୋର?
ଆଚ୍ଛା, ଡକ୍ଟର କ'ଣ କହିଛନ୍ତି, ଆପଣ କେବେ ମା ହେଇପାରିବେନି?
ଏ ମା, ମୁଁ କ'ଣ ମା ହେଇଛି ନା କ'ଣ? ନାଇଁ, ମୁଁ ଏମିତି କହିଲି ଯେ ମୁଁ କେବେ ଚାହୁଁନି ପିଲା ଜନ୍ମ କରିବା ପାଇଁ, କାହିଁକିନା ମୋ ଦେହ ପା ହେଲ୍ଥ ଇସ୍ୟୁକୁ ନେଇକି ମୁଁ ମୋତେ ଟିକେ ଇଏ ନାହିଁ।
ଫିଗର ଖରାପ ହେଇଯିବ ବୋଲି ମା
ହୁଁ, ଚାହୁଁନାହାନ୍ତିନି। ବାହା ହେଲା ପରେ ଅଧିକ ସୁନ୍ଦର କିଏ ଦେଖାଯାଏ କହିଲ? 15 ଦିନ ମା ହେଲା ପରେ ନା, ମା ହେଲା ପରେ ସବୁ ଜିନିଷ ଓହଳିଯାଏ, ମା ହେଲା ପରେ ପେଟରେ ଚିହ୍ନ ହେଇଯାଏ। କିନ୍ତୁ ମୁଁ ସେସବୁ ଜିନିଷ କରିବାକୁ ଚାହେଁନି।
ମା ହେଲା ପରେ ଭାଇ, ମୁଁ ଯେମିତି ମୋର ଜିନିଷ ଗୁଡ଼ାକ ଅଛି, ମୋର ସେମିତି ରହିବା ଦରକାର।
ଯଦି କେବେ ମିଳିଲା କନ୍ୟାଦାନ କରିବା ପାଇଁ?
କନ୍ୟାଦାନ କରିବାକୁ ମିଳିଲେ ଡେଫିନେଟଲି, ଏଇଟା ଗଣମାଧ୍ୟମରେ କହୁଛି, ଯଦି ଅତି ଗରିବ ନିମ୍ନ ଲୋକ ହେଇଥିବ ତ ଯେଉଁ ମୁଁ ତାକୁ ବାହାଘର କରିକି ନିଜ ଗୋଟେ ମାଆର ଅଙ୍ଗ ଇଏ ଲିଭେଇବାକୁ ଚାହିଁବି।
ଆଇଟମ୍ ଗର୍ଲ ସ୍ଵୟମ୍ବର କଲେ।
ହଁ।
ଆପଣ ସ୍ଵୟମ୍ବର କେବେ କରିବେନି?
ସ୍ଵୟମ୍ବର କଣ କରିବି? ମୋ କତିରେ ଭଲ ଭଲ ବିଲଡର ମାନେ ଆଉଛନ୍ତି, ଭଲ ଭଲ ସବୁ ଯାକ କେଉଁଠି ମାନେ ଏଷ୍ଟାବ୍ଲିଶ ବହୁତ ବାହାରୁ ଆସୁଛନ୍ତି। ମୋର ସ୍ଵୟମ୍ବର କ'ଣ ଦରକାର? ମୁଁ ତ ସେମାନଙ୍କୁ ଲୁଟୁଛି ବହୁତ।
ଆଚ୍ଛା, ଲୁଟିବା ବଦଳରେ ତ ଆପଣଙ୍କୁ ସିଏ ମାନେ କିଛି ଡିମାଣ୍ଡ ବି କରୁଥିବେ।
ଡିମାଣ୍ଡ ମୁଁ ଫୁଲଫିଲ୍ କାହାର ଆଜି ପର୍ଯ୍ୟନ୍ତ କରିନି।
ଖାଲିଟାରେ ପଇସା ଦେଇ
ହଁ, କାହିଁକି ଦେବେନି? ନିଶା ମହାରଣା ଖାଲି ଆଶା ଦେଖେଇକି ପଇସା ଗୁଡ଼ାକ ନେଇ ଚାଲିଛି।
ଦେବି ଦେବି କହି।
ଦେବି ଦେବି କହିକି ନେଇ ଚାଲିଛି। ଯେତେ ଦିନ ପର୍ଯ୍ୟନ୍ତ
ହଁ, କୁହନ୍ତୁ।
ଯେତେ ଦିନ ପର୍ଯ୍ୟନ୍ତ ସେମାନେ ମୁଁ ପ୍ରଲୋଭନ ଦେଖେଇକି ଯେତେ ଦିନ ପର୍ଯ୍ୟନ୍ତ ଲୁଟି ପାରିବେ ସେମାନେ, ପ୍ରାୟତଃ ଏ ଓଡ଼ିଆ ଜିନିଷ ସେ ବୁଝିପାରିବେନି। ବାହାର ଲୋକ ଗୁଡ଼ାକ କହିଦେଲେ ତାଡ଼ି ହେଇଯିବ, ସେ ଓଡ଼ିଆ ଜିନିଷ ବୁଝିପାରିବେ।
ଆଚ୍ଛା, ଆପଣଙ୍କ ଠାରୁ ଅନ୍ୟ ଝିଅମାନେ କ'ଣ ଶିଖିବେ?
କ'ଣ ଶିଖିବେ ଯେ ଗୋଟେ ସାହସୀ ନାରୀ, ଗୋଟେ ଷ୍ଟ୍ରଗଲର ଲାଇଫ୍ ଗତି କରୁଥିବା ଗୋଟେ ନାରୀ। ନାରୀ ହେଉଛି ଅବଳା ନୁହେଁ, ନାରୀ ହେଉଛି ଦୁର୍ବଳା ନୁହେଁ, ନାରୀ ହେଉଛି ମାନେ ସାହସୀ। ତେଣୁ କରିକି ଏଇ ଜିନିଷଟା ନିଶା ମହାରଣା କତିରୁ ଶିଖନ୍ତୁ ଯେ ଷ୍ଟ୍ରଗଲ୍ କରିକି ଲାଇଫ୍କୁ କେଉଁ ପର୍ଯ୍ୟନ୍ତ ଉଠି ଆସେ। ଆମ ହାତ ପାହାନ୍ତାରେ ଆମେ କହିଦେଲେ ଆମ ଲାଇଫ୍ଟା ପଳେଇ ଆସେନି। ସେତିକି କଷ୍ଟ ଆଉ ଧୈର୍ଯ୍ୟ ସହିତ ମାନେ ସମସ୍ତେ ପ୍ରାୟ ଦେଖ ଗୋଟେ ଗୋଟେ ମୋ ମତରେ କରିକି ଯଦି ଆମେ ଅପେକ୍ଷା କରିବା, ଅପେକ୍ଷାର ଫଳ ହିଁ ମିଠା ଥାଏ। ଏତିକି କହିବି।
ଲାଷ୍ଟ କ୍ୱେଶ୍ଚନ୍, ଆପଣଙ୍କର କେବେ ବ୍ରେକଅପ୍ ତ ହେଇଥିଲା ବୋଧେ?
ହଁ, ବ୍ରେକଅପ୍ ମୋର କେତେ ଜଣଙ୍କ ସହିତ ହେଇଛି, ଆଉ ମୁଁ କେତେ ହାତ କାଟି ଦେଖୁନ ଏଇଠି।
ହଁ, ହେଇଥିଲା।
ହଁ।
ଏବେ ଆପଣଙ୍କ ଫିଗର ଦେଖିକି, ଆପଣଙ୍କୁ ଦେଖିକି ସେମାନେ ବାପସ ଆସିବା ପାଇଁ ଚାହୁଁଛନ୍ତି?
ଏ ଭାଇ, ମରି ଯାଉଛନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ଆମେ ମାନେ ଏମିତି କଥା ହୁଅନ୍ତି ଯେ ବହୁତ କ୍ଲୋଜନେସ୍ ଟାଇପ୍ର, କିନ୍ତୁ ମୁଁ ସେ ବି ରସୁଲଗଡ଼ରେ ଗୋଟେ ଟୋକାକୁ ଭଲ ପାଉଥିଲି ସେ ଆଉ କେତେ ବହୁତ ଜଣ ଅଛନ୍ତି, ହେଲେ କି ବହୁତ ଟୋକା ଅଛନ୍ତି ଯେଉଁଟାକି ହାର୍ଡ଼ଲି ଟିକେ ହେଇଯାଏ। ବାହାରେ ବି ଯେତେବେଳେ ରହୁଥିଲି ମୁମ୍ବାଇରେ, ଗୋଟେ ଟୋକା ସହିତ ଭଲ ପାଇବା ହେଇଯାଇଥିଲା। ତ ଇଭିନ୍ ତା ନାଁ ବି ଲେଖିଦେଇଥିଲି ହାତରେ। ତାପରେ ଆମ ଘରେ ଏମିତି ଶୋଧିଲେ ଯେ ମୁଁ ଲାଷ୍ଟକୁ ଫୁଲ କରିଦେଲି। ଦେଖୁନାହାନ୍ତିନି, ଏଇଠି ତା ନାଁ ଲେଖିଥିଲି। ତେଣୁ କରିକି ହେଇଗୁଡ଼ା ହେଇଯାଇଥାଏ, ଆଉ ଏମିତି ମନ ମନ ସହିତ ମିଶିଯାଏ, ଆଉ ଟିକେ ହେଇଗଲା ପରେ ସବୁ ହେଇଯାଏ ଆଉ।
ଆଚ୍ଛା ନିଶା, ଆପଣଙ୍କର କିଛି ଦିନ ତଳେ ଗୋଟେ ରିଲ୍ସ ମୁଁ ଦେଖିଥିଲି ଇନଷ୍ଟାଗ୍ରାମରେ, ଯୋଉଠିକି ଆପଣ ସିରିଏଲ ଗୋଟେ କରିଥିଲେ, ଜସ୍ମିନ ରଥ ଆଉ ମାୟା ସିରିଏଲ।
ମାୟା ସିରିଏଲରେ କରିଥିଲି।
ସିରିଏଲ ଆଉ ଆପଣ କରିବେନି କେବେ?
ଦେଖନ୍ତୁ, ସେ ଲାଇନରେ ମୋର ଇଚ୍ଛା ନାହିଁ, ଏଥିପାଇଁ ମୋ ଇଚ୍ଛା ଶକ୍ତି ମରିଯାଇଛି।
ନା ପଇସା କମେଇ ଦେଲେ ବୋଲି ଅଧିକ ସିରିଏଲ ଲାଇନ?
ସେମାନେ ଦେଖୁନାହାନ୍ତି, ସେମାନେ ଯାଇକି 10,000 15,000 ଯାଇକି କହୁଛନ୍ତି, ଆଉ କ'ଣ ନିଶା ମହାରଣା ସେଇଆ ସେମାନେ।
କେତେ ଟଙ୍କା ଦରକାର ଦିନକୁ?
ମୋତେ ଦିନକୁ ମୋର ଲକ୍ଷେ ଟଙ୍କା ହେଲେ ଚଳିବ। ଆଉ ବାହାରେ ବୁଲିବାଲି ସପିଂ କରିବି, ଖାଇବି, ଗାଡ଼ିରେ ବୁଲିବି, ପୁରା ଭଲ ଭଲ ପ୍ରିମିୟମ୍ ଗାଡ଼ିରେ ବୁଲିବି, ଏଇସବୁ ଆଉ।
ନିଶା ମହାରଣା ଘରୁ ବାହାରୁଛନ୍ତି ମର୍ସିଡିଜ୍ ଲଗେଇ ବୁଲିବା ପାଇଁ।
ମର୍ସିଡ଼ିଜ୍ କଣ ମାଗଣା? ଆଗେ ଲକ୍ଷେ ଟଙ୍କା ପକା, ତାପରେ ମର୍ସିଡ଼ିଜ୍ରେ ବସିବି। ସତ କଥା।
ଦବନି କିଛି, ବୁଲିବ।
ଖାଲି ଦେଖେଇ ଦେଖେଇ, ଆଉ ଦବାଟି କ'ଣ ଅଛି? ଖାଲି ଦେଖେଇଲେ ତ ଲୋକ ପାଗଳ। ଆଉ ତାଙ୍କ ମନରେ ଆଶା ଥିବ, ନାଇଁ ନିଶା ମହାରଣା ଆମକୁ ଟିକେ ଦବ, ସେଇ ଭୋକଟା, ସେଇ ଆଶାଟା ରହିବ। ସେଇ ସବୁ ନେବାକୁ ଚାହୁଁଛନ୍ତି କ'ଣ?
ସବୁ ନେବାକୁ ଚାହୁଁଛନ୍ତି?
ମୁଁ ଆଗ ଦେଖି ପାଗଳ, କିନ୍ତୁ ମୁଁ ଦଉନି କାହାକୁ।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.